ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ଘଟଣା, ମହିଳା ଥାନାରେ ହାଜର ହେଲେ ଓଟିଭିର ଚିଫ୍ ଫିନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ। ନାବାଳିକା ଦୁଷ୍କର୍ମ ଘଟଣାରେ ମନୋରଞ୍ଜନଙ୍କୁ ପ୍ରାୟ 2 ଘଣ୍ଟା ଧରି ଜେରା କରିଛି ପୋଲିସ। ଅପରାହ୍ନ 4:30ରୁ 6:30 ଯାଏଁ ତାଙ୍କୁ ପୋଲିସ ପଚରାଉଚରା କରିଛି। ପୂର୍ବରୁ ଓଟିଭିର ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟ, ଓଟିଭିର ଏଚ୍ଆର୍ ମୁଖ୍ୟ, ସହକାରୀ ଏଚ୍ଆର୍ ମୁଖ୍ୟଙ୍କୁ ମଧ୍ୟ ଜେରା କରାଯାଇଛି। ନାବାଳିକା ଦୁଷ୍କର୍ମ ଘଟଣାରେ ଓଟିଭିର 3 ଜଣ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କ ସହଯୋଗୀ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଛି। ବଡ଼ ଖବର ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଯେ ଫିନାନ୍ସ ଅଫିସରଙ୍କୁ ଜେରା କରାଯାଇଛି। ପୂର୍ବରୁ ଏଚ୍ଆର୍ ମୁଖ୍ୟ, ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏ ଘଟଣାରେ, ନାବାଳିକା ଦୁଷ୍କର୍ମ ଘଟଣାରେ ତେଜୁଛି ଓଟିଭି ପାଇଁ ଅଡ଼ୁଆ, କାହିଁକିନା ଜଣକ ପରେ ଜଣଙ୍କୁ ଜେରା କରାଯାଉଛି। ଅନ୍ୟପଟେ ମଧ୍ୟ ମହିଳା କମିଶନ ପରିଚାଳନା ନିର୍ଦ୍ଦେଶିକାଙ୍କୁ ସମନ ମଧ୍ୟ କରିଥିଲେ, ଯଦିଓ ସେ ସେଠାକୁ ଯାଇନଥିଲେ, କିନ୍ତୁ ଥରେ ଯାଇଥିଲେ, କାମ ଅଛି ବୋଲି କହି ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିନିଧିଙ୍କୁ ପଠାଇଥିଲେ। ଅଧିକ ଆଲୋଚନା କରିବା, ଅଜିତ ଦାସ, ଇନପୁଟ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଫିନାନ୍ସ ରହିଛନ୍ତି ଯେ ଅଧିକାରୀ, ତାଙ୍କୁ ଜେରା କରାଯାଉଛି ଅଢ଼େଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ?
ଦେଖନ୍ତୁ, ଗଣଦୁଷ୍କର୍ମ ଘଟଣା, ନାବାଳିକା ଗଣଦୁଷ୍କର୍ମ ଘଟଣା, ଯୋଉଥିରେ କି ଓଟିଭିର 3 ଜଣ କର୍ମଚାରୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର ମଧ୍ୟ 2 ସହଯୋଗୀ ଏଥିରେ ସମ୍ପୃକ୍ତ ଥିଲେ। ଯୋଉ ଘଟଣାର ଅଭିଯୋଗ ହୋଇଥିଲା, ଯଦିଓ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ଘଟଣା ଘଟିଥିଲା, କିନ୍ତୁ ଗତ ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କର ମା ମହିଳା ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ମାସେରୁ ଅଧିକ ଦିନ ହେଲାଣି ଏବଂ ସମାନ୍ତରାଳ ଭାବେ ଦୁଇ ଦୁଇଟି ଇନକ୍ୱାରି ଚାଲିଛି ଏଇ ଘଟଣାରେ। ଗୋଟେ ମହିଳା ଥାନା ଦୁଷ୍କର୍ମ ଘଟଣାକୁ ନେଇ ଜେରା କରୁଛି, ସେପଟେ ମହିଳା କମିଶନ ମଧ୍ୟ ଏହି ଘଟଣାରେ ଜେରା କରୁଛନ୍ତି ଏବଂ ମହିଳା ଥାନାରେ ଯେଉଁ ଜେରା ଚାଲିଛି, ଏ ଭିତରେ ଓଟିଭିର ଅନେକ ଅଧିକାରୀଙ୍କୁ ଡକି ସେମାନଙ୍କୁ ଜେରା କରାଯାଉଛି, ଫେଜ୍ ୱାଇଜ ଜେରା କରାଯାଉଛି। ପ୍ରଥମେ ତ ଓଟିଭିର ଯୋଉ ଦିଆଯାଇଥିଲା ଥାନା ପକ୍ଷରୁ, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ହାଜିର ହେବା ପାଇଁ ଯୋଉ ନୋଟିସ ଦିଆଯାଇଥିଲା, ତାକୁ ମଧ୍ୟ ସେମାନେ ଶୁଣି ନଥିଲେ। ପରବର୍ତ୍ତୀ ଷ୍ଟେଜରେ କିନ୍ତୁ ମହିଳା ଥାନା ପକ୍ଷରୁ ଯେତେବେଳେ ଇନକ୍ୱାରି ଆରମ୍ଭ ହେଲା, ସେତେବେଳେ ଓଟିଭିର ଇନପୁଟ ମୁଖ୍ୟ, ଆଉଟପୁଟ ମୁଖ୍ୟ, ଏପରିକି ଏଚ୍ଆର୍ ମୁଖ୍ୟ, ସହକାରୀ ଏଚ୍ଆର୍ ମୁଖ୍ୟ ତାଙ୍କୁ ଡାକି ଜେରା ମଧ୍ୟ କରାଯାଇଛି। ଆଜି ମଧ୍ୟ ତାଙ୍କର ଚିଫ୍ ଫାଇନାନ୍ସ ଅଧିକାରୀ ଯିଏ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଡାକି ମହିଳା ଥାନାରେ ଜେରା କରାଯାଇଛି। ପାଖାପାଖି 2ରୁ ଅଢ଼େଇ ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଛି। ନାବାଳିକା ଦୁଷ୍କର୍ମ ଘଟଣା ସମ୍ପର୍କରେ ସମ୍ପୃକ୍ତ ସଂସ୍ଥାର ଅଧିକାରୀମାନେ, ଓଟିଭିର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବଡ ବଡ ଦାୟିତ୍ୱରେ ଅଛନ୍ତି, ସେମାନେ କଣ ପଦକ୍ଷେପ ନେଇଥିଲେ ସେ ସମ୍ପର୍କରେ ଏବଂ ଘଟଣାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ମହିଳା ଥାନା।
ଜେରା ସମ୍ପର୍କରେ କିଛି ତଥ୍ୟ ଆସୁଛି କି? କାହିଁକି ନା ଅନ୍ୟମାନଙ୍କୁ ଯୋଉ ଦିଗ ଉପରେ ପଚରାଉଚରା କରାଯାଇଥିଲା, ସମାନ ଦିଗ ଉପରେ ଏଇ ଫିନାନ୍ସ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି ନା ଅଧିକ କିଛି ତଥ୍ୟ ଜାଣିବାକୁ ଚାହିଁଛି ପୋଲିସ?
ପ୍ରକୃତରେ ଘଟଣା ହେଉଛି, ଯେଉଁ ପୀଡ଼ିତାଙ୍କର ମା ଯେଉଁ ଅଭିଯୋଗ କରିଛନ୍ତି, ସେ ପୀଡ଼ିତା ନିଜର 161 ଷ୍ଟେଟମେଣ୍ଟ ଏବଂ ପୀଡ଼ିତାଙ୍କ ମା ଉଭୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଆଧାରରେ, ସେ ଷ୍ଟେଟମେଣ୍ଟରେ ସେ ଯେଉଁ କର୍ମଚାରୀ ମାନେ ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ ସେମାନଙ୍କର ନାଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ମହିଳା ଥାନା ପୋଲିସ ଘଟଣା ସମ୍ପର୍କରେ, ଏ ଘଟଣାର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସମ୍ପର୍କରେ ଏବଂ ଯେଉଁମାନେ ଏ ଦୁଷ୍କର୍ମ ପୀଡ଼ିତା ଯେଉଁମାନଙ୍କର ନାଁ ନେଇଛନ୍ତି ସେମାନଙ୍କ ସମ୍ପର୍କରେ ବିସ୍ତୃତ ମହିଳା ଥାନା ବୁଝୁଛି ଏବଂ ସେମାନଙ୍କ ବିରୁଦ୍ଧରେ ପ୍ରକୃତରେ ସମ୍ପୃକ୍ତ ସଂସ୍ଥା ବା ଓଟିଭି ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କାରଣ ପୀଡ଼ିତାଙ୍କର ମା ବାରମ୍ବାର ତାଙ୍କର ଅଭିଯୋଗରେ ସେ କହିଛନ୍ତି ଯେ ସେ ଓଟିଭିର ଏମଡିଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଜଣାଇଥିଲେ ଏବଂ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଯେତେବେଳେ ପୀଡ଼ିତାଙ୍କର ମା ଓଟିଭିର ଏମଡିଙ୍କୁ ଜଣେଇଛନ୍ତି, ସେ ସମୟରେ ଏମଡି କଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ସେ ସମ୍ପର୍କରେ ମଧ୍ୟ ମହିଳା ଥାନା ପୋଲିସ ତାଙ୍କୁ ଜେରା କରୁଛି। ତେଣୁ ସାମଗ୍ରିକ ଭାବରେ ଏଇ ଯୋଉ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସବୁ ଦିଗକୁ ତର୍ଜମା କରୁଛି, ସବୁ ଦିଗକୁ ଅନୁଧ୍ୟାନ କରୁଛି ଏବଂ ଯେଉଁ ଯେଉଁ ବରିଷ୍ଠ ଅଧିକାରୀମାନେ, ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ସମ୍ପର୍କରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ସେଇ ଅନୁସାରେ ପୋଲିସ ଯାହା ବି କିଛି କାର୍ଯ୍ୟାନୁଷ୍ଠାନ ନେବ, ସେ ଏଇମାନଙ୍କ ତଥ୍ୟ ଆଧାରରେ ଏବଂ ଏଇମାନଙ୍କୁ ଯୋଉ ଜେରା କରାଯାଉଛି ସେଇ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ଅନ୍ୟପଟେ ଅଜିତ, ଆଗାମୀ ସମୟରେ ମହିଳା କମିଶନରେ ଯୋଉ କାର୍ଯ୍ୟକ୍ରମଟି ରହିଛି ବା ସେଠି ଯୋଉ ସମାନ୍ତରାଳ ଭାବରେ ଯୋଉ ପ୍ରକ୍ରିୟା ଚାଲୁ ରହିଛି, ତାକୁ ଆପଣ କେମିତି ଦେଖିବେ, ସିଏ କେମିତି ଆଗେଇବ?
ଦେଖନ୍ତୁ, ମହିଳା କମିଶନରେ ଘଟଣାରେ ଯେହେତୁ ପୀଡ଼ିତାଙ୍କର ମା ଏବଂ ପୀଡ଼ିତାଙ୍କର ଓକିଲ ମହିଳା କମିଶନରେ ସମ୍ପର୍କରେ ଆବେଦନ କରିଥିଲେ, ଜଣେ ନାବାଳିକା ପ୍ରତି ଦୁଷ୍କର୍ମ ହେଇଛି ଏବଂ ସେ ସମ୍ପର୍କରେ ଓଟିଭିର ଏମଡିଙ୍କୁ ଲିଖିତ ଭାବରେ ଓଟିଭିର ଏମଡିଙ୍କୁ ଜଣାଇଥିଲେ, ଟେଲିଫୋନ ଯୋଗେ ଉଭୟଙ୍କ ସହିତ କଥା ହୋଇଥିଲା, ଯାହାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁ ସମୟରେ ପୀଡ଼ିତାଙ୍କର ମା ଏବଂ ଓଟିଭିର ଏମଡି କଥା ହେଉଛନ୍ତି, ସେ ସମ୍ପର୍କରେ ମହିଳା କମିଶନ ତଦନ୍ତ କରୁଛନ୍ତି। ମହିଳା କମିଶନ ଇତିମଧ୍ୟରେ ମଧ୍ୟ ଥରେ ଓଟିଭିର ଏମଡିଙ୍କୁ ହାଜିର ହେବା ପାଇଁ କି ତାଙ୍କୁ ସମନ କରିଥିଲେ, କିନ୍ତୁ ଓଟିଭିର ଏମଡି ମହିଳା କମିଶନରେ ପହଞ୍ଚିଥିଲେ ମଧ୍ୟ ଜେରାର ସମ୍ମୁଖୀନ ହୋଇନଥିଲେ। ଅନ୍ୟ କାମ ଦର୍ଶେଇ ସେ ଚାଲି ଯାଇଥିଲେ। ଯେତେବେଳେ କି ତାଙ୍କର 3 ନମ୍ବର, ତାଙ୍କର କେସ୍ ନମ୍ବର 3 ଥିଲା, ତା ପୂର୍ବରୁ ଅନ୍ୟମାନଙ୍କର ଶୁଣାଣି ଚାଲିଥିଲା, ତେଣୁ ସେ ଅପେକ୍ଷା ନକରି ପଳେଇ ଯାଇଥିଲେ। ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଆଉ ଥରେ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ମହିଳା କମିଶନ ତାଙ୍କୁ ନୋଟିସ କରିଥିଲେ ହାଜର ହେବା ପାଇଁକି। ସେ ସମ୍ପର୍କରେ ମଧ୍ୟ ସେ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ ଯେ ମହିଳା କମିଶନ ଏହାର ତଦନ୍ତ ନ କରନ୍ତୁ, ଯାହାକୁ କି ହାଇକୋର୍ଟ ମଧ୍ୟ ଅଗ୍ରାହ୍ୟ କରିଦେଇଥିଲେ।
ଠିକ ଅଛି ଅଜିତ, ନଜର ରହିବ ଯେ ପ୍ରକୃତରେ ଏ ମାମଲା ଆଗକୁ କୋଉ ମୋଡ଼ ନେଉଛି ଏବଂ ମହିଳା ଥାନା ଏବଂ ମହିଳା କମିଶନ ଏ ଦିଗରେ ଆଗାମୀ ସମୟରେ କିଭଳି ଭାବରେ ତଦନ୍ତ ଆଗଉଛନ୍ତି।